ତାହେଲେ ରାଧା ଦିଦିକୁ ନେଇକି ମୁଁ ଏତେ କାହିଁକି ବ୍ୟସ୍ତ ହେଇପଡୁଛି? କୃଷ୍ଣା ବି ତାଙ୍କୁ ଜମା ବି ପସନ୍ଦ କରନ୍ତିନି, ଆଉ ରାଧା ଦିଦି ବି କୃଷ୍ଣାକୁ ବହୁତ ଘୃଣା କରନ୍ତି। କୃଷ୍ଣା କାହିଁକି ରାଧା ଦିଦିଙ୍କୁ ଭଲ ପାଇବେ?
ଆଚ୍ଛା, ଏମିତି କଥା ତାହେଲେ। Kajal madam, may I come in please?
ହଁ, ଆସ। କ'ଣ ହେଇଛି? କିଛି ଦରକାର ଥିଲା କି?
ଆରେ ନା ନା, ମୋତେ କିଛି ଦରକାର ନାହିଁ। ମୁଁ କ'ଣ କହୁଥିଲି କି, ଏ ଘରେ ତମ ଦି ଭାଇଙ୍କର ତ ବାହାଘର ସରିଗଲାଣି, ବାକି ରହିଲା ତମେ। ମୁଁ ଭାବୁଥିଲି ବାପା ଆସିଲା ପରେ ତାଙ୍କ ସହିତ ତମ ବାହାଘର ବିଷୟରେ କଥା ହେଇଥାନ୍ତି। ହେଲେ ତା ପୂର୍ବରୁ ତମେ ଯଦି କାହାକୁ ପସନ୍ଦ କରୁଛ ତାହେଲେ ମୋତେ କୁହ, ମୁଁ ସେ ବିଷୟରେ ବାପାଙ୍କ ସହିତ କଥା ହେଇଯିବି।
ସତରେ ତମେ ବାପାଙ୍କ ସହିତ ମୋ ବାହାଘର ବିଷୟରେ କଥା ହବ?
ହଁ, କାହିଁ କଥା ହେବିନି? ତମର ବି ତ ବାହାଘର ବୟସ ହେଲାଣି ନା।
ହଁ, ମୁଁ ଜଣକୁ ପସନ୍ଦ କରେ।
ଓ ନୋ, ଶିଟ୍! ଆରେ ତମ ବାହାଘର କେମିତି ଆଗ ହେଇପାରିବ? ତମ ଉପରେ ତ ତମ ବଡ଼ ଭଉଣୀ ରାଧା ଦିଦି ଅଛନ୍ତି, ଆଗେ ତାଙ୍କ ବାହାଘର ହବ। ହେଲେ ତାଙ୍କ ପାଇଁ ତ ପୁଅ ମିଳିବା ବହୁତ କଷ୍ଟ। ମତେ ଲାଗୁଛି ତାଙ୍କ ଟାଇପ୍ର ପୁଅ ହିଁ ନାହାନ୍ତି। I mean ତାଙ୍କୁ ଯିଏ କଣ୍ଟ୍ରୋଲ କରିପାରିବ। ଆଜି ଯେମିତି କୃଷ୍ଣା ଭାଇ କଲେ, ମତେ ଲାଗୁନି ଆଉ କିଏ କରିପାରିବ।
କ'ଣ ଏମିତି ତମେ ମନ ଇଚ୍ଛା କଥାବାର୍ତ୍ତା କରୁଛ? ତାଙ୍କ ଦି ଜଣଙ୍କର କେମିତି ବାହାଘର ହେଇପାରିବ?
ଆରେ କାହିଁକି ହେଇପାରିବନି? କଥାରେ ଅଛି ନା, ଅପୋଜିଟ୍ ନେଚର ଆଟ୍ରାକ୍ଟସ୍। ସେମିତି ଛାଡ଼ ସେ କଥା। ତମେ କହୁଥିଲ ନା ତମେ କାହାକୁ ପସନ୍ଦ କରୁଛ, କୁହ ସେ କିଏ?
ନା ନା, କେହି ନୁହେଁ। ମତେ ନିଦ ଲାଗୁଛି, ତମେ ଯାଅ, ମୁଁ ଶୋଇବି।
ଆରେ ଲାଗୁଛି ମେଡିସିନଟା ଠିକ୍ କାମ ଦେଇଛି। ବାସ୍, ମତେ ଏ ନିଆଁରେ ଆଉ ଟିକେ ଘିଅ ଢାଳିବାକୁ ହବ।
ମୁରଲି, ମୁରଲି, ସେତିକି ଥାଉ ନା, ପ୍ଲିଜ ପ୍ଲିଜ ପ୍ଲିଜ। ହସି ହସି ମୋ ପେଟ କାଟିଲାଣି। ହଁ, ସେତିକି ତ, ଆଉ ମତେ ଆଉ ବେଶୀ ହସା ହଉନି।
କ'ଣ ଏତିକିରେ ଥକିଗଲ? ଆଁ?
ମୁରଲି।
ଥैया ତାତା ଥैया ତାତା ଥैया ତାତା ଥैया। ମାନେ ଆପଣଙ୍କ ପୁଅ ତ ଏବେ ଏଇଆ ହିଁ କରୁଛନ୍ତି ନା, ଆପଣଙ୍କ ବୋହୂଙ୍କ ଇଶାରାରେ ନାଚୁଛନ୍ତି।
ତୁ ଯଦି ମତେ ତାକୁ ସିଡ଼ିରେ ପକେଇବାର ଆଇଡିଆ ଦେଇନଥାନ୍ତୁ, ତାହେଲେ ମୁଁ ଏତେ ବଡ଼ ଅସୁବିଧାରେ ପଡ଼ିନଥାନ୍ତି।
ହେଲେ ଇମ୍ପ୍ଲିମେଣ୍ଟ ତ ଆପଣ ହିଁ କଲେ ନା। ଛାଡ଼ନ୍ତୁ ସେ କଥା, ଏବେ ମୋ ପାଖରେ ଆଉ ଗୋଟେ ଆଇଡିଆ ଅଛି ବାକି ହିସାବ ସୁଝେଇବାକୁ।
ମାନେ?
ମାନେ ତୃଷ୍ଣା ଯେମିତି ଆପଣଙ୍କ ପୁଅକୁ ନଚଉଛନ୍ତି, ଆପଣ ତା ଭାଇକୁ ନଚାନ୍ତୁ।
କୃଷ୍ଣାକୁ ନଚେଇବା ଏତେ ସହଜ ନୁହେଁ। ତାର ଗୋଟିଏ ଦୁର୍ବଳତା ତା ଭଉଣୀ।
ମୁରଲୀଙ୍କର ବି ଗୋଟିଏ ହିଁ ଦୁର୍ବଳତା ଥିଲା, ତାଙ୍କ ମା। ହେଲେ କ'ଣ ହେଲା, ସେ ତ ତୃଷ୍ଣାଙ୍କ ପ୍ରେମରେ ପଡ଼ିଲେ ନା। ଏବେ ତୃଷ୍ଣା ହେଉଛି ତାଙ୍କ ଦୁର୍ବଳତା। ତାଙ୍କ ମାଙ୍କ ଠାରୁ ତାଙ୍କ ସ୍ତ୍ରୀ ବହୁତ ଉପରେ ହେଇଗଲା। ପ୍ରେମ ମଣିଷକୁ କିଛି ବି କରେଇଦିଏ।
ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ମୁଁ ସିଧା ସିଧା ହିଁ କହୁଛି, ଆପଣ ଯଦି ଚାହୁଁଛନ୍ତି ସେ କୃଷ୍ଣା ସିଂଦେଓ କାହା ଇଶାରାରେ ନାଚନ୍ତୁ, ତାହେଲେ ଆପଣଙ୍କୁ ତାଙ୍କୁ କାହା ପ୍ରେମରେ ପକେଇବାକୁ ପଡ଼ିବ।
ତୁ ମୂର୍ଖ ହେଇପାରୁ, କିନ୍ତୁ କୃଷ୍ଣା ନୁହେଁ। ତାକୁ କାହାର ଫାନ୍ଦରେ ପକେଇବା ଅସମ୍ଭବ। ଆଉ ଗୋଟେ କଥା, ଭଲ ପାଇବା, ସିଏ କାହାରି ଭଲ ପାଇବାରେ ପଡ଼ିପାରିବନି।
ମୁଁ ଆଉ କାହା କଥା ବି କହୁନି ଆଣ୍ଟି, ଆପଣଙ୍କ ଗେହ୍ଲା ଝିଅ ରାଧା ଦିଦିଙ୍କ କଥା କହୁଛି।
ଆଜି କହିଲୁ, ଆଗକୁ କେବେ ବି କହିବୁନି। ରାଧା ମୋ ଝିଅ, ପଶାପଲ୍ଲୀର ଗୋଟି ନୁହେଁ।
ରାଧା କୃଷ୍ଣ, କୃଷ୍ଣ ରାଧା, ଏ ଯୋଡ଼ି ତ ଯେମିତି ହେଲେ ହବ।
ଶୁଣୁ, ଆରେ ଶୁଣୁ, କବି କଣ କହିଲେ? ମୀରାବାଇ ରାଜ ପରିବାରର ବୋହୂ ହେଲେ ବି ରାଜ ସୁଖ ଭୋଗ ତାଙ୍କର ଲୋଭ ନଥିଲା। ସିଏ କୃଷ୍ଣଙ୍କ ଭକ୍ତିରେ ନିଜକୁ ସମର୍ପଣ କରିଦେଇଥିଲେ, ଯୋଉଥିପାଇଁ ତାଙ୍କ ସ୍ୱାମୀ ତାଙ୍କର ପ୍ରବଳ ବିରୋଧୀ ଥିଲେ। ଏମିତିରେ ତାଙ୍କ ସ୍ୱାମୀ ତାଙ୍କ ଜୀବନ ନେବାକୁ ବହୁତ ଥର ଚେଷ୍ଟା କରିଛନ୍ତି, ହେଲେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସବୁବେଳେ ରକ୍ଷା କରନ୍ତି। ଏମିତିକି ତାଙ୍କ ସ୍ୱାମୀ ମୀରାବାଇକୁ ପିଇବାକୁ ଦେଇଥିବା ବିଷ ବି ଅମୃତ ହେଇଯାଉଥିଲା। କୃଷ୍ଣ ଭକ୍ତି ଆଉ କୃଷ୍ଣ ଭଜନ ମୀରାବାଇଙ୍କର ଜୀବନ ବୋଲି ସେ ଭାବି ନେଇଥିଲେ। ଏମିତିକି ଶ୍ରୀକୃଷ୍ଣକୁ ସେ ନିଜର ଦିବ୍ୟ ସ୍ୱାମୀ ବୋଲି ମାନି ନେଇଥିଲେ। ତାପରେ କଣ କହୁଛି ଶୁଣୁ ଶୁଣୁ।
ଆରେ ଜେଜେମା, ଆରେ ସେତିକି ଥାଉ, ସେତିକି ଥାଉ। ଆରେ କୃଷ୍ଣା ଭାଇ ଆସିବେ, ହେ ତାଙ୍କ ପାଇଁ ଜଳଖିଆ ତିଆରି କରିବାକୁ ପଡିବ, ନହେଲେ ମୋ ପିଠିରେ କୂଅ କରିଦେବେ ଯେ।
ଚୁପ୍! ଓହୋ, ଆରେ ଟିକେ ଶୁଣିଲେ କଣ ହେଇଯାଉଛି ତୋର? ଆଁ, ଶୁଣୁନୁ, ତୃଷ୍ଣା ଥିଲା ମୋର ସବୁ କଥା ଶୁଣୁଥିଲା, ହେଲେ ତୃଷ୍ଣା ବାହା ହେଇକି ଶାଶୁଘରକୁ ଗଲା ଦିନରୁ ମୋ କଥା କେହି ଶୁଣୁନାହାନ୍ତି। ତୁ ଆଉ ଟିକେ ଶୁଣିଦେ, ଶୁଣିଦେ, ଶୁଣ, କେତେ ବଢିଆ କଥା, ଦେଖ, ଶୁଣୁ ଶୁଣୁ ଶୁଣୁ।
ହେଲା, ସେ ଦୁନିଆ ଯାକର କାମ ଅଛି, ସେ ଜେଜେମାକୁ କେମିତି ବୁଝେଇବି? ହେରା କୃଷ୍ଣା ଏଇନା ଆସିଲେ ଭାରି ଜୋର ରାଗିବେ।
ତାପରେ କଣ ହେଇଛି ନା, ରାଧେ ରାଧେ।
ଆରେ ଜେଜେମା, ଆରେ ଜେଜେମା, ଆରେ ରାଧା କୁଆଡ଼େ ଆଇଲା ଗୋ? ଆରେ ମୀରା ଉପରେ ପରା କାହାଣୀ କହୁଥିଲ ଯେ।
ସିଆଡ଼େ ସେପଟକୁ ଦେଖ, ଦେଖୁନୁ, ମୁରଲୀର ବଡ ଭଉଣୀ ଆଇଛି।
ଜେଜେମା, ମୁଁ ଖାଲି ମୁରଲୀର ଭଉଣୀ ନୁହେଁ, ଗୋଟେ ଟିଭି ହିରୋଇନ ବି। ଆଉ ମୋର ନିଜର ଗୋଟେ ନାଁ ଅଛି, ରାଧା।
ଥାଉ ମ ତୋ ନାଁ, ତୋ ନାଁକୁ କଣ ମୁଁ ଜପ କରିବି? ତୁ କାହିଁକି ଏଠିକି ଆଇଛୁ? ହାଁ, ମୋ ଘରେ ତୋର କାମ କଣ?
ମୁଁ ଏଠିକି ଗପ ମାରିବାକୁ ଆସିନି, ମୁଁ ପଞ୍ଚାୟତ କାମରେ ଆସିଥିଲି। ଆପଣଙ୍କର ଯୋଉ ଗେହ୍ଲା ନାତି କୃଷ୍ଣ, ତାଙ୍କ ସାଇନ୍ କିଛି ଜରୁରୀ ପେପର୍ସରେ ଦରକାର, ଅର୍ଜେଣ୍ଟ ଅଛି।
ଅର୍ଜେଣ୍ଟ? ଯା ମତେ ଅର୍ଜେଣ୍ଟ। ସେ ପଞ୍ଚାୟତ ଅଫିସ କାମ ପଞ୍ଚାୟତ ଅଫିସରେ କରିବୁ, ଘରକୁ କାହିଁ ଆଇଛୁ? ଆଉ ତ କିଛି କାମ ନାହିଁ, ସିଧା ମୋ ଘରକୁ ପଳେଇ ଆଇଲା। ମନେ ରଖ, ମୋ ନାତିର ବି ଗୋଟେ ଭଲ ନାଁ ଅଛି, କୃଷ୍ଣା, କୃଷ୍ଣା ସିଂଦେଓ। ବୁଝିଲୁ? ଏ ଗାଁର ମାଟି ଗୋଡ଼ି ବି ତା ନାଁ ଜାଣିଛି, ଜାଣିଲୁ? ହେଲେ ତୁ ଜାଣିନୁ? ଆଁ, ନ ଜାଣିଛୁ, ଛଅ ଜାଣିନୁ।
ତୋ ବୁଦ୍ଧିରେ କଳଙ୍କି ନାଗିଗଲାଣି, ସେଇଥିପାଇଁ ତୁ କିଛି ଜାଣିପାରୁନୁ। ଆଉ
ଦେଖନ୍ତୁ ଜେଜେମା, ଯଦି ଅର୍ଜେଣ୍ଟ କାମ ନଥାନ୍ତା ତାହେଲେ ମୁଁ ଏଠିକି କେବେ ବି ଆସିନଥାନ୍ତି।
ଭଲ ହେଇଥାନ୍ତା, ତାହେଲେ ସକାଳୁ ମତେ ନେଉଳି ମୁହଁ ଦେଖିବାକୁ ପଡିନଥାନ୍ତା।
ମୁରଲି, ସତରେ ଆଜି ମୁଁ ବହୁତ ହସିଛି।
ଇଏ କ'ଣ ଖୁଡ଼ି, ବ୍ରେକଫାଷ୍ଟରେ ବ୍ରେଡ୍ ସ୍ୟାଣ୍ଡୱିଚ? ପୋହା ନାହିଁ କି ପରଠା ବି ନାହିଁ?
ମୁରଲି, ତମେ ତ ଜାଣିଛ ବ୍ରେଡ୍ ମୁଁ ଖାଏନି।
ଆଚ୍ଛା, ତୋର ଏତେ ବରାଦ! ମୁଁ ସମସ୍ତଙ୍କ ପାଇଁ ଏତେ କଷ୍ଟରେ ଏଇଠି ବ୍ରେକଫାଷ୍ଟ ବନେଇଛି, ଆଉ ତୁ ମତେ ଏଇଠି ସମସ୍ତଙ୍କ ସାମ୍ନାରେ ଅପମାନ ଦଉଛୁ ନାଇଁ? ଠିକ ଅଛି, ତୋର ଯଦି ଏତେ ବରାଦ ତାହେଲେ ତୁ ଗୋଟେ କାମ କର, ତୁ ତୋ ଶାଶୁମାକୁ କହ, ସିଏ ତତେ 9 ତିଅଣକୁ 6 ଭଜା ବନେଇକି ଦେବେ। ଖାଲି ବନେଇକି ଦେବେ ନୁହଁ, ଖୁଏଇ ଦେବେ। ମୁଁ ତୋ ଶାଶୁ ନୁହଁ, ଏସବୁ ଚୁପଚାପ ଖା।
ତୃଷ୍ଣା, ତମେ ଟେନସନ୍ ନିଅନି। ତମକୁ ପୋହା ଖାଇବା ପାଇଁ ଇଚ୍ଛା ହେଉଛି, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେଉଛି। ମା, ତୃଷ୍ଣାଙ୍କର ଦେହ ଭଲ ନାହିଁ, ତାଙ୍କର ଯାହା ଇଚ୍ଛା ହେଉଛି ଆମକୁ ବି ସେଇ ଖାଇବା ତାଙ୍କୁ ଦେବା କଥା ଖାଇବା ପାଇଁ, ନହେଲେ ସେ ଜଲ୍ଦି ଠିକ୍ କେମିତି ହେବେ? ହଁ, ସେମିତିରେ ବି ମୋ ପାଇଁ ତାଙ୍କ ଦେହରେ ଗୁଳି ବାଜିଥିଲା, ମୁଁ କ'ଣ ତାଙ୍କ ପାଇଁ ଏତିକି କରିପାରିବିନି?
ଠିକ ଅଛି, ଯା।
ଆପଣ ମତେ ଏମିତି କାହିଁ କହୁଛନ୍ତି ଜେଜେମା?
ଆଉ କେମିତି କହିବି, କେମିତି? ଆଉ କଣ କହିବି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରିଭୁବନ ଉଦ୍ଧାରକାରିଣୀ, ତୁ ଐଶ୍ୱର୍ଯ୍ୟା, ତୁ ଉର୍ବଶୀ, ଆଲୋ ତୁ ରମ୍ଭା, ତୁ ମେନକା, ଏ ସବୁ ତୁ। ଆଉ ଦେଖେ, ଯେମିତି ଦିଅକୁ ସେମିତି ପୂଜା ମିଳିବା ଦରକାର।
ହେରା ଦିଦି ଗୋ, ହେରା ଯାହା କାଗଜପତ୍ର ଅଛି ସବୁ ମତେ ଦେଇଦିଅ, ସେସବୁକୁ ନେଇକି ମୁଁ ଭାଇଙ୍କ ରୁମରେ ରଖିଦେବି। ହେରା ଭାଇ ସବୁ ଆଇଲେ ସବୁ ଗୋଟେ ଗୋଟେ କରିଦେବି ଯେ।
ହଁ, ସେୟା କର, ସେୟା କର। ଜଲ୍ଦି ସେ କାଗଜପତ୍ର ରଖିକିରି ତୁ ତାକୁ ଜଲ୍ଦି ଏଠୁ ବିଦା କଲୁ, ବିଦା କର। ମତେ ଏବେ 108 ମାଳ ଜପ କରିବାକୁ ପଡିବ। ସକାଳୁ ମୁଁ ନେଉଳି ମୁହିଁର ମୁହଁ ଅନେଇଦେଲି।
ମୋର ବି ସକାଳୁ ସକାଳୁ ଆପଣଙ୍କ ମୁହଁ ଦେଖିବା ପାଇଁ ଜମା ବି ଇଚ୍ଛା ନଥିଲା।
ଜଲ୍ଦି ବିଦା କଲୁ ତାକୁ, ଜଲ୍ଦି ବିଦା କର। ମତେ ପୁଣି ଗଙ୍ଗା ଜଳରେ ଘର ଧୋଇବାକୁ ପଡିବ। ବିଦା କର ତାକୁ, ଜଲ୍ଦି ବିଦା କର।
ହେରା ଦିଦି ଗୋ, ଆଉ କିରା ପାଇଁ ଅପେକ୍ଷା କଲ? ହେରା କୋଉ କୋଉ କାଗଜ ଆଣିଛ ଦିଅ।
ହଁ, ଦଉଛି, ଗୋଟେ ମିନିଟ୍। ଏଇ ନିଅ, ଆଉ ଏଇ ନିଅ।
ଓକେ।
ମୁଁ ଠିକ୍ ବୁଝିପାରୁଛି ତୃଷ୍ଣା, ତୁ କ'ଣ କରିବାକୁ ଚେଷ୍ଟା କରୁଛୁ।
ଆପଣଙ୍କୁ କ'ଣ ଲାଗୁଛି ମୋ ଟାର୍ଗେଟ ମୁରଲି? ନା ନା ଶାଶୁମା, ଜମା ନୁହେଁ। ଆପଣ ହିଁ ତ ମୋ ଟାର୍ଗେଟ। ଆଗକୁ ମୁଁ କ'ଣ କ'ଣ କରିବାକୁ ଯାଉଛି ଆପଣ କେବେ ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିବେ। ଓହୋ ମା, ମୋ କାନ୍ଧ ନା ବହୁତ ଜୋରେ ବିନ୍ଧୁଛି। ଆପଣ ଗୋଟେ କାମ କରିଦେବେ, ମୋ କାନ୍ଧ ଟିକେ ଘଷି ଦିଅନ୍ତେନି? ମା ପ୍ଲିଜ। ଆହ, ବହୁତ ଜୋରେ କାଟୁଛି ମା।
ବାସ୍ ବାସ୍, ଠିକ ଏଇ ଦିନ ହିଁ ଦେଖିବା ବାକି ରହିଯାଇଥିଲା। ଶାଶୁମା ବୋହୂରାଣୀଙ୍କର କାନ୍ଧ ଦବେଇ ଦେବେ। ଠିକ ଠିକ ଠିକ।
ତୋ ମୁଣ୍ଡ ଠିକ ଅଛି ତ? ତୁ କ'ଣ କହୁଛୁ ବୁଝିପାରୁଛୁ?
ହଁ ହଁ, ବୁଝିପାରୁଛି। ସେଇଥିପାଇଁ ତ ଆଉ କାହାକୁ ନ କହିକି ମୁଁ ଆପଣଙ୍କୁ କହୁଛି। ଆପଣ ବି ତ ମୋ ମା ନା, ମତେ ଯଦି କଷ୍ଟ ହବ ମୁଁ ଆଉ କାହାକୁ କହିବି? ଆଚ୍ଛା ମା, ଆପଣ କହିଲେ ମୋ ଜାଗାରେ ଯଦି ମୁରଲି ଥାନ୍ତେ ଆପଣ କ'ଣ ତାଙ୍କ କାନ୍ଧ ଘଷି ଦେଇନଥାନ୍ତେ? ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି। ବୋହୂ ଆଉ ଝିଅ ଭିତରେ ବହୁତ ଫରକ ଥାଏ, ସେଇଥିପାଇଁ ଆପଣ ରାଜି ହେଉନାହାନ୍ତି। ଆଚ୍ଛା ରୁବି, ଡୋମେଷ୍ଟିକ୍ ଭାଇଲେନ୍ସ ପାଇଁ କ'ଣ ପନିଶମେଣ୍ଟ ଥାଏ ତମେ ଜାଣିଛ? ମୁଁ କହୁଛି ଶୁଣ। ଡୋମେଷ୍ଟିକ୍ ଭାଇଲେନ୍ସ ପାଇଁ IPC section 498A, section 325 and section 506 ଆପଣଙ୍କ ଉପରେ ଲାଗିପାରେ। ଆଉ ଆପଣଙ୍କ ଉପରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ତା ସହ ଜୋରିମାନା ବି ଲାଗିପାରେ, ଯୋଉଟାକି କୋର୍ଟ ଅର୍ଡର କରିବେ।
ଆପଣ ଏତେ ଭାବୁଛନ୍ତି କ'ଣ ଯେ? ଯାଇକି ତା କାନ୍ଧ ଘଷି ଦିଅନ୍ତୁ, ନହେଲେ ଆପଣଙ୍କୁ ଜେଲ୍ ଯିବାକୁ ହବ।
ଏବେ ଯାଇ ଠିକ୍ ବୁଦ୍ଧି ପଶିଲା। ଓହୋ କି ଶାନ୍ତି। ମା ଏଇଠି ଏଇଠି ଟିକେ ଦବେଇ ଦେଲେ। ଆହା, ହଁ ଏଇଠି ଘଷି ଦିଅନ୍ତୁ, ଘଷି ଦିଅନ୍ତୁ। ଆହ ମା ଟିକେ ଜୋର ଦବାନ୍ତୁ, ହାତରେ କ'ଣ ବଳ ନାହିଁ କି?
ତୁ ମତେ କାମ କରେଇବୁ? ହଁ, ମୁଁ ତତେ ଘଷିବି? ହଁ, କଣ କହିଲୁ? ଡୋମେଷ୍ଟିକ ଭାଇଲେନ୍ସରେ ମତେ ତୁ ଜେଲକୁ ପଠେଇବୁ? ଆରେ ତ ଚିହ୍ନିନୁ, ତଣ୍ଟି ଚିପିକି ତତେ ମାରିଦେବି। ତାପରେ ତୁ କଣ କରିବୁ ମୁଁ ଦେଖିବି।
ଆଣ୍ଟି, ଆଣ୍ଟି, ସେମିତି କରନ୍ତୁନି ପ୍ଲିଜ, ଛାଡ଼ି ଦିଅନ୍ତୁ ଆଣ୍ଟି।
ବଡ଼ ମା, ସେମିତି କିଛି ବି କରନି ବଡ଼ ମା, ତାକୁ ଛାଡ଼ ବଡ଼ ମା।
ଅପା, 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 ଆକୁ ମାରନି ଅପା। ସେ ଯଦି ମରିଯାଏ ଆପଣ ତ ଜେଲ୍ ଯିବେ ଯିବେ, ସାଙ୍ଗରେ ଆମକୁ ବି ନେଇକି ଯିବେ। ଅପା, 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 ପ୍ଲିଜ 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 ତାକୁ ଛାଡ଼ିଦିଅ, ପ୍ଲିଜ ତାକୁ ମାରନି, ସେ ମରିଯିବ।
ମରିଯିବେ ସେ, ଛାଡ଼ିଦିଅ ତାଙ୍କୁ ବଡ଼ ମା।
ତୃଷ୍ଣା, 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 ଆଖି ଖୋଲ ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ନାଇଁ ତୃଷ୍ଣା, ନାଇଁ, ନାଇଁ ତୃଷ୍ଣା, ତୃଷ୍ଣା, ନାଇଁ। ମା, ତୁ ଇଏ କ'ଣ କଲୁ? ତୃଷ୍ଣାକୁ ମାରିଦେଲୁ ତୁ, ମୋ ଭଲ ପାଇବାକୁ ମାରିଦେଲୁ। ମୁଁ ଏବେ ବଞ୍ଚିବିନି, ମୁଁ ତୃଷ୍ଣାକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି ମା, ମତେ ବି ମରିଯିବା ଦରକାର।
ମୁଲି, ମୁଲି, ମୁଲି ନାଇଁ, ମୁଲି, ମୁଲି ନାଇଁ, ମୁଲି, ମୁଲି ନାଇଁ, ମୁଲି।
ମା, ପୋହା।
ମୋ ପୁଅ କେତେ ଭଲ। ସ୍ତ୍ରୀ ଆଗରୁ ମାକୁ ଖାଇବା ଆଗେ ବାଢ଼ିବାକୁ ଆସିଛୁ।
ମା, ତୁ ବି ନା, ତୁ କେବେଠୁ ପୋହା ଖାଇଲୁଣି? ତୋତେ ତ ପୋହା ପସନ୍ଦ ନୁହଁ, ଇଏ ପୋହା ମୁଁ ତୃଷ୍ଣାଙ୍କ ପାଇଁ ବନେଇକି ଆଣିଛି। ନେ, ତୁ ତାଙ୍କୁ ଖୋଇଦେ, ତାଙ୍କ ଦେହ ଭଲ ନାହିଁ ନା, ଆମେ ସମସ୍ତେ ତାଙ୍କର କେୟାର କଲେ ତାଙ୍କୁ ଭଲ ଲାଗିବ। ଆଉ ହଁ, ତୁ ତାଙ୍କୁ ଖୋଇଦେଲେ ତାଙ୍କୁ ଆହୁରି ଭଲ ଲାଗିବ। ତୁ ଖାଲି ଏବେ ମୋ ମା ହେଇକି ନାହୁଁ, ତୁ ଏବେ ତୃଷ୍ଣାଙ୍କର ବି ମା। ତୁ ତାଙ୍କୁ ଖୋଇଦେଲେ ତାଙ୍କୁ ବି ଭଲ ଲାଗିବ, ଆଉ ତାଙ୍କୁ ଲାଗିବ ଯେ ତୁ ତାଙ୍କର କେୟାର କରୁଛୁ। ନେ ପ୍ଲିଜ୍ ମା, ତାଙ୍କୁ ଖୋଇଦେ।